ବର୍ଷାରେ ଭିଜିଲା ଦଶହରା। ଆଜି ବର୍ଷାରେ ସମ୍ପୂର୍ଣ୍ଣ ଭିଜିଛି, କାହିଁକିନା ତୁହାକୁ ତୁହା ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା ଦଶହରାକୁ ଭିଜାଇପାରେ ବର୍ଷା, ଯାହାକି ଦେଖିବା ପାଇଁ ମଧ୍ୟ ମିଳିଛି ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ ଏବଂ ଗୋପାଳପୁରଠାରୁ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ପୁରୀଠାରୁ 200 କିଲୋମିଟର ଦକ୍ଷିଣରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଆଜି ରାତି ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଭୀଷଣ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏବଂ ସୋନପୁର, ବଲାଙ୍ଗୀର, ନବରଙ୍ଗପୁର ତା ସହିତ ମାଲକାନଗିରି ଜିଲ୍ଲାକୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ପ୍ରବଳ ବର୍ଷା ନେଇ ନୂଆପଡ଼ା ସମେତ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏବଂ ସୁନ୍ଦରଗଡ଼, କେଉଁଝରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, କାଶୀପୁରର ଯେଉଁ ଚିତ୍ର ଆସୁଛି, ଇଏ ହେଉଛି କାଶୀପୁରର ଚିତ୍ର। ସେଠାରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ବର୍ଷା ଫଳରେ ମଧ୍ୟ ଆପଣ ଦେଖିବେ ଯେ ରାସ୍ତାଘାଟ ସବୁକିଛି ଜନଶୂନ୍ୟ ରହିଛି, କାହିଁକିନା ଏ ବର୍ଷାରେ କେହି ଘରୁ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ଏଭଳି ରହିଛି ବର୍ଷାର ପ୍ରଭାବ। ଗତ ରାତିରୁ ମଧ୍ୟ ଏଭଳି ବର୍ଷା ତୁହାକୁ ତୁହା ଲାଗି ରହିଛି। ଆଉ ଇଏ ବାଲେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ପୂଜା ପେଣ୍ଡାଲରେ ପାଣି ପଶିଯାଇଛି। ଏତେ ମାତ୍ରାରେ ଭାରୀ ବର୍ଷା ହୋଇଛି, ପୂଜା ପେଣ୍ଡାଲ ଭିତରେ ପାଣି ପଶିଯାଇଛି, ଯାହାଫଳରେ କି ବାଧାପ୍ରାପ୍ତ ହୋଇଛି। ସେଠାରେ ଯେଉଁ ଶ୍ରଦ୍ଧାଳୁମାନେ ଯାଇଥିଲେ ଦର୍ଶନ ମଧ୍ୟ କରିବା ପାଇଁ, ସେମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏବେ ପୂଜା ପେଣ୍ଡାଲ ଭିତରେ ଭାସୁଛି ପାଣି, ଆପଣ ଦେଖୁଛନ୍ତି, ଏ ହେଉଛି ଚିତ୍ର। ଆଉ ଗୋଟିଏ ପଟେ ଆପଣ ଯଦି ଦେଖିବେ, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କ'ଣ କହିଛନ୍ତି ଏ ସମ୍ପର୍କରେ ପାଣିପାଗ ବିଜ୍ଞାନୀ, ଶୁଣନ୍ତୁ।
ଗଭୀର ଅବପାତଟି ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଆଉ ଏଇଟା ପ୍ରାୟ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଗୋପାଳପୁର ଠାରୁ ରହିଛି, ଆଉ 200 କିଲୋମିଟର ଦକ୍ଷିଣରେ ପୁରୀରୁ ରହିଛି, ଆଉ ପାରାଦୀପରୁ 280 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଅଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ରାତିରେ ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଷ୍ଟ୍ରଙ୍ଗ ସର୍ଫେସ୍ ୱିଣ୍ଡ, ପବନର ଗତି 40ରୁ 50 କିଲୋମିଟର ପର ଆୱାର ଆଉ ଝଟକା ପବନ 60 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଯାଇପାରେ।
ଆମେ ଆଲୋଚନା କରିବା ଏବଂ ସିଧାସଳଖ ଯୋଡ଼ି ହେବା ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଜି ପବିତ୍ର ଦଶହରା ଏବଂ ଆଜି ବର୍ଷାକୁ ନେଇକି ମଧ୍ୟ ଗୋଟିଏ ପଟେ ପାଣିପାଗ ବିଭାଗ ସୂଚାଇ ଦେଇଛି ଯେ ଦଶହରା ବର୍ଷାରେ ଭିଜିବ, ଆଉ ବିଭିନ୍ନ ସ୍ଥାନରୁ ମଧ୍ୟ ଆମେ ଚିତ୍ର ଦେଖୁଛନ୍ତି ଯେ ପ୍ରଭାବ ରହିଛି। ଆପଣ କେଉଁ ମଣ୍ଡପରେ ବର୍ତ୍ତମାନ ଅଛନ୍ତି ଏବଂ ସେଠାରେ ପରିବେଶ କେମିତି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପରେ ରହିଛୁ। ଆଜି ଦିନ ତମାମ ତ ବର୍ଷା ହେଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ ଯେଉଁ ଗଭୀର ଅବପାତରେ ବର୍ତ୍ତମାନ ପରିଣତ ହୋଇସାରିଛି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ଜାଗାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଆସୁଛନ୍ତି, ସମସ୍ୟା ହେଉଛି, କିନ୍ତୁ ବର୍ଷା ଆଜି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଅଟକାଇ ପାରିନି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ। ଇଏ ହେଉଛି ଶହୀଦନଗର ପୂଜା ମଣ୍ଡପର ଦୃଶ୍ୟ। ବର୍ତ୍ତମାନ ପୂଜା ଚାଲିଛି, କିନ୍ତୁ ପୂଜାକୁ ଦେଖିବା ପାଇଁ ଆଜି ଯେହେତୁ ବିଜୟା ଦଶମୀ ରହିଛି, ତେଣୁ ଦଶମୀ ପୂଜାକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି, ଆଗ୍ରହ ମଧ୍ୟ ରହିଛି। ଆମେ ଆପଣଙ୍କୁ ସେ ଭିଡ଼ ମଧ୍ୟ ଦେଖାଇବୁ ଯେ କେଉଁଭଳି ଭାବରେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ତୁହାକୁ ତୁହା ବର୍ଷା, ଦିନ ତମାମ ବର୍ଷା ହେଉଛି ଏବଂ ବର୍ଷା କିନ୍ତୁ ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେହେତୁ ଆଜି ମାଙ୍କର ଦଶମୀ ରହିଛି, ଶେଷ ପୂଜା ରହିଛି ଏବଂ ଆସନ୍ତାକାଲିଠୁ ମା ମେଲାଣି ନେବେ, ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ରହିଛି, ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ଯେ ପୂଜା ମଣ୍ଡପରେ ଏବେ ଭିଡ଼ ଲାଗି ରହିଛି।
ଲୋକେ ସମସ୍ୟା ଭୋଗୁଛନ୍ତି, ବର୍ଷା ଭିତରେ ଭିଜି ଭିଜି ଆସିବାକୁ ପଡୁଛି। କେଉଁଠି ପୂଜା ପେଣ୍ଡାଲ ଭିତରେ ପାଣି ପଶିଯାଇଛି, ସେ ଚିତ୍ର ମଧ୍ୟ ଆମେ ଦେଖାଇଛୁ, ଆପଣ ଟେଲିଭିଜନ ସ୍କ୍ରିନରେ ବି ଦେଖାଉଥିଲେ। କିନ୍ତୁ ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି ଯେ ଶହୀଦ ନଗର ପୂଜା ମଣ୍ଡପର ଆମେ ଦୃଶ୍ୟ ଦେଖାଉଛୁ ଯେ କେମିତି ପ୍ରବଳ ଭିଡ଼ ହୋଇଛି। ଆପଣ ଏ ଭିଡ଼ ଦେଖୁଛନ୍ତି, ଭିଡ଼ ଭିତରେ ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ, ଆଜି ବର୍ଷା ଭିତରେ ବି ଆପଣ ଆସିଛନ୍ତି?
ଆଜ୍ଞା, ବହୁତ ଆନନ୍ଦ ଲାଗୁଛି। ମୁଁ ଗହଳି ଏତେ ଜୋରେ ହେଉଛି ଶୁଣିକି ଆସିନଥିଲି, ବଟ୍ ଏବେ ଟିକେ ଗହଳି ଫାଙ୍କା ଥିଲା ଆଉ ମା ବହୁତ ସୁନ୍ଦର ଦିଶୁଛନ୍ତି। ଆଉ ଆଜି ବିଜୟ ଦଶମୀରେ ମାଆଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଲାଭ କରୁଛି। ଧନ୍ୟବାଦ।
ଆଜି ଫିକା ପଡ଼ିଯିବ କି?
ନାଇଁ, ମାଆଙ୍କୁ ଦେଖିବାକୁ ଭୁବନେଶ୍ୱର ସବୁବେଳେ ଗହଳି, ଆଦୌ ଫିକା ପଡ଼ିବ।
ଆପଣ ଶୁଣୁଛନ୍ତି ଯେ ପ୍ରବଳ ବର୍ଷା ଭିତରେ ବି ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣ ଭିଡ଼ ମଧ୍ୟ ଦେଖୁଥିଲେ, କେତେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ମାଙ୍କୁ ଦର୍ଶନ କରିବେ,
ଶ୍ରଦ୍ଧାଳୁଙ୍କର ମାଙ୍କ ପ୍ରତି ଯେଉଁ ଭକ୍ତି ଆଉ ଶ୍ରଦ୍ଧା ଭାବ ରହିଛି, ସେଥିପାଇଁ ଦର୍ଶନ କରିବାକୁ ଛୁଟି ଆସୁଛନ୍ତି। ଧନ୍ୟବାଦ। ସୌମ୍ୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଶହୀଦନଗର ପୂଜା ପେଣ୍ଡାଲରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।